କରୋନା ଜନ୍ତାରେ ଯାଜପୁର, ପ୍ରତିଦିନ ଆସୁଛି ପଜିଟିଭ୍ କେସ୍। ନୂଆ ହଟସ୍ପଟ୍ କଟିକଟା। ପଶ୍ଚିମବଙ୍ଗ ଫେରନ୍ତା ମାନିଲେନି ସଙ୍ଗରୋଧ ନିୟମ, ବୁଲିଲେ ବାହାରେ, ଭୂତାଣୁ ବାଣ୍ଟିଲେ। 20ରୁ ଅଧିକ କୋଲକାତା ଫେରନ୍ତା ଓ ସେମାନଙ୍କ ସମ୍ପର୍କୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଜିଲ୍ଲାରେ ଅଚାନକ ବଢ଼ିଲା ସଂକ୍ରମଣ। ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଆଜି ଜିଲ୍ଲାରୁ ଆଉ 8 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି 48 ଜଣ। ସଂକ୍ରମଣ ଓ ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଜିଲ୍ଲାକୁ ବି ଟପିଗଲା ଯାଜପୁର। ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ ସଂଖ୍ୟା ଥିଲା 47, ଆକ୍ଟିଭ କେସ୍ ରହିଛି 15। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଜିଲ୍ଲାଠାରୁ ଯାଜପୁରର ସଂଖ୍ୟା 3 ଗୁଣାରୁ ଅଧିକ।
ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 157କୁ ବୃଦ୍ଧି ପାଇଛି। ରେଡ୍ ଜୋନ୍ରେ ଅଛି ଉପକୂଳ ଓଡ଼ିଶାର ତିନିଟି ଜିଲ୍ଲା ଯାଜପୁର, ବାଲେଶ୍ୱର ଓ ଭଦ୍ରକ। ଏଠାରୁ କେବଳ 87 ଜଣ ଭୂତାଣୁ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 55% ବିଜେପି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। 15 ଜିଲ୍ଲାକୁ ଡେଇଁଛି କରୋନା, କିନ୍ତୁ ପାଞ୍ଚଟି ଜିଲ୍ଲା ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼ରେ ଅଛନ୍ତି ଅଧିକ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 47, ଯାଜପୁର 48, ବାଲେଶ୍ୱରରେ 20, ଭଦ୍ରକ 19 ଓ ସୁନ୍ଦରଗଡ଼ରେ 10ଟି ପଜିଟିଭ୍ କେସ୍ ରହିଛି। ଏହି ପାଞ୍ଚଟି ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 144, ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 91%ରୁ ଅଧିକ।
ବର୍ତ୍ତମାନ ଯେଉଁ ଆକ୍ଟିଭ୍ କେସ୍ ଅଛି, ସେଟା ତିନୋଟି ଜିଲ୍ଲାରେ କ୍ଲଷ୍ଟର ହେଇକି ଅଛି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ଆମର ରେଡ୍ ଜୋନ୍ରେ ରହିଛି ଏବଂ ଏଇସବୁ ଜିଲ୍ଲାରେ ଆମେ ଆଗ୍ରେସିଭ୍ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆଡ଼ପ୍ଟ କରୁଛୁ।
ଓଡ଼ିଶାରେ 15ଟି ଜିଲ୍ଲାରୁ ପାଞ୍ଚଟି ଜିଲ୍ଲା କରୋନା ମୁକ୍ତ ହୋଇଛି। ବାକି 10ଟି ଜିଲ୍ଲାରେ ରହିଛି ଆକ୍ଟିଭ କେସ୍। ରାଜ୍ୟରେ ଏପର୍ଯ୍ୟନ୍ତ 36,593 ଟେଷ୍ଟ କରାଯାଇଛି। 35% ଆରୋଗ୍ୟ ହେଉଛନ୍ତି। 10.5 ଦିନରେ ସଂକ୍ରମିତ ହେଉଛନ୍ତି ଦୁଇଗୁଣା। Bureau report, Kalinga TV.